ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଜିକି ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଶୀତ ବି ଟିକେ ଟିକେ କାଲିଠାନୁ ଲାଗୁଛେ ଆଉ ଖରା ବି ପ୍ରବଳ ହେଉଛି। ମନ୍ଦାର ଗଛ ଦେଖୁନ୍ ତ, ଫୁଲରେ କେନ୍ତା ସୁନ୍ଦର ଦିଶୁଛେ। ଆଉ ଦେଖୁନ୍ ଇଆଡ଼େ ଯେନ୍ ତୁଡ଼େ ଲହ ବାହୁଛେ, ଯଦି ହେତ୍କି ଟଙ୍କା ହେତା ନା, ଉଫ୍, ମାଲେ ମାଲ ହେଇଯାଇତା। ବାକି ବେକାରୀଟା ଖାଲି କହିବାର୍ କଥା କେନ୍ତା ଲାଗୁଛେ। ଯେତ୍କିଟେ ହେଲାନ ମନି ପ୍ଲାଣ୍ଟର ଲହ ମାନେ ନାଇଁ କହନ, ବସ୍ତା ବସ୍ତା ପଇସା କୁଡ଼େଇ ହେଇଯିବାର କଥା। ବାକି କ୍ୟା କରେଁ, ସବ୍ ତକଦୀର କା ଖେଲ୍ ହେ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ବି ଭଲ ଲାଗବା ଫ୍ରେଣ୍ଡସ୍। କେତେ ଲୋକ ବାକି ଭେଟବାର ଅଛି ଆଜି, ଆଉ ସେଟା ବି ମୁଇଁ ଏକଲା ନାଇଁ ଯାଏ, ଆପଣମାନଙ୍କୁ ସାଙ୍ଗେ ଧରିକରି ଯିମି। ଘରେ ରନ୍ଧାବଢ଼ା ବେଲେ ବାପାଙ୍କ ଲାଗି କରିଦେଲିନ। ଆଉ ଏଇଟା ମୁଇଁ ସକାଳୁ ଆରମ୍ଭ ନାଇଁ କରବାର ଭିଡ଼ିଓଟା। ଭୁଜା ମିକ୍ସଚର୍ ଖାନା ହେଇଥିଲା ଆଜି ନାସ୍ତା ବେଲେ। ବାପାଙ୍କ ଲାଗି ବାଢ଼ି ଦେମି ଯାଉଛେ। ଏଇଟା ଟାଇମ୍ ହେଇଗଲାନ 12:30ନୁ ଟିକେ ଉପରେ, 12:35 ହେଲାନ ଏକୁରେଟ୍ ଟାଇମ୍ କହିଲେ। ଆଉ ମୁଇଁ ଏଥିର୍ଲାଗି ନାଇଁ ରାନ୍ଧି ଯେ ଯେନ୍ତାକି କାଲି କହିଥିଲି ଆଜି ଯିମା, ଆଟେଣ୍ଡ ବି କର୍ମା ବୋଲିକରି। ଆଉ ମାଉସୀଙ୍କର ଆଜି 11 ଦିନ ହେଇଗଲା ଦେଖୁନ୍ ଦେଖୁନ୍। ତ ସେନୁ ଆଟେଣ୍ଡ କର୍ମା, ଲୋକ୍ ବାକକୁ ଭେଟ୍ମା, ସାଙ୍ଗସାଥି। ଲୋକ୍ ବାକ୍ ବେଲେ ବନ୍ଧୁବାନ୍ଧବ ତ ନାଇଁ ଥାନ୍ ହେନୁ। ସତ୍ କହେବାକେ ଗଲେ ସାଙ୍ଗସାଥି ସମସ୍ତେ ଆମର୍ ଭାଇ ଭଉଣୀ ମାନେ ମିଶାମିଶି ହେମୁ। ଭାଇ ଭଉଣୀ ନି କେ ହେଟା ମୋର୍ ଦିଅର୍ ଦେରେନ୍ ବେଲେ ଭାଇ ଭଉଣୀ ନାଇଁ ହେଲୁ କେ। ତ ସେନୁ ଭେଟ୍ ଘାଟ ପଡ଼୍ମା, ଭଲ୍ ବି ଲାଗ୍ବା ଆପଣମାନଙ୍କୁ ବି। ହେଥିର୍ଲାଗି କହୁଥିଲି ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଉ ନିଜେ ଟିକେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ।
ମଞ୍ଜୁର କରାଯାଉଛି।
ଲେଟ୍ ହେଇଯାଏସି କି ନି, ବାପାଙ୍କୁ ଖାଇବାକେ ଦେଇଦେଲି ଆଉ ଏଇଟା ବାହାରି ବସିଲୁନ। କାରଣ ଯେନ୍ତା କଲେ ହେଲେ ଲେଟ୍ ଲାଗିଯାଏସି ନା। ଆଉ ଏଇଟା ବାହାରି ବସିଲୁନ ତିନି ମାଇ ପିଲା। ଏଇଟା ଆମେ ପଲେଇ ଆସିଲୁନ ବଲାଙ୍ଗୀର ଯାଦବ ଭବନକେ, ଯେନୁକି ମାଉସୀଙ୍କର 11 ଦିନ ଯେନ୍ଟା ପାଳନ କରାହଉଛେ। ଆଉ ପହଞ୍ଚି ଗଲୁନ। ବାକି ବାହାରେ ତ ଖାଲି ଖାଲି ଦିଶୁଛେ, ବୋଧେ ଭିତରେ ସମସ୍ତେ ବସିଛନ୍। ବାବୁ ଆଗ ଆସିକରି ଏନେ ଜୁଗିଛେ। ହଁ, ବହୁତ ହେଲୁନ ତ। ଏଇଟା ଠିକାଦାର ପଡ଼ା ବ୍ରିଜଟା। ଚାଲ ଭିତରକେ ଯିବା। ଯାଦବ ଭବନରେ ଆହୁରି ଆଗରୁ ବହୁତ ପ୍ରୋଗ୍ରାମ୍ କରିଛୁ ଆମେ, ଆସିକରି ଆଟେଣ୍ଡ କରିଛୁ। ତ ସେନୁ ନା ବହୁତ ବଢ଼ିଆ ଜାଗା ଅଛି, ମାନେ ଇନ ଅଡ଼ିସନ୍ ଫଡ଼ିସନ୍ ବି ହେସି। ତ ଇନୁ ବି ଗୋଟେ ହଲ୍ଟେ ଅଛି, ସିଆଡ଼େ ଗୋଟେ ହଲ୍ଟେ ଅଛି। ତ ବଢ଼ିଆ ଜାଗା ସ୍ପେସ୍ ବି ଅଛି, ଏ ଜାଗା ମାନେ ବି ବହୁତ ବଢ଼ିଆ ୟୁଜ୍ କରି ହେସି। ତ ଭଲ ଲାଗ୍ସି। ଆପଣମାନେ ଭିତରକେ ଗଲେ ବି ଦେଖିପାରିବେ, ଜାଣିପାରିବେ। ଆଉ ଏ ପରିବେଶଟା ଆକ୍ଚୁଆଲି କହିବାକୁ ଗଲେ ପୁରା ମାର୍କେଟ ଭିତରେ ବି ଲାଗ୍ସି, ତାଙ୍କୁ ବି ଭଲ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଜାଗା ହେଇଛି। ଆମର ବାବୁ ଅଛି ଇଆଡ଼େ। ତ ଭୋକ ଲାଗିଲା, ଖାଇଦେ। ତ ବାବୁକେ ଭୋକ ହେଇଥିଲା ନା, ବାବୁ ଟିକେ ଖାଇଦଉ। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ବି ହେଇଛେ। ଆଜିକାଲି ସବୁ ମାନେ ବିବାହ କାର୍ଯ୍ୟ କହୁନ୍ କି ବିବାହ କାର୍ଯ୍ୟ କହୁନ୍ କି ଜାଣା ହେଲେ ମାନେ ଭୋଜିଟା ଜବରଦସ୍ତ ଏନ୍ତା ହିଁ ହେଇଯାଉଛି। ତ ଦେଖୁନ୍ କାଣା ହେଇଛେ, ଭାତ ହେଇଛେ, ପୁରୀ ହେଇଛେ, ଆଉ ତା ସାଙ୍ଗେ ହେଇଛେ ଡାଲି, ଟମାଟୋ ଖଟା, ଯେମିତି ଖଜୁରୀ ପେଣ୍ଡି ମୋତେ ଦିଶଲା ତ ଖଜୁରୀ ପେଣ୍ଡି ଖଟା ହେଇଛେ। ଆଉ ଇଆଡ଼େ ମିକ୍ସ ପନିର ନବରତ୍ନ ହେଇଛେ। ଆଉ ଇଆଡ଼େ ସବୁ ଚିପ୍ସ, ପନିପରିବା ଆଉ ପାପଡ଼ି ଚିପ୍ସ ତ ଛୁଆମାନଙ୍କର ବହୁତ ସଉକିଆ ନି। ତାର ସାଙ୍ଗେ ହେଇଛେ ସାଲାଡ଼ ଟିକେ ଆଉ କ୍ଷୀର। ତ ଆମର ବାପି ପୁରା ଲାଗି ପଡ଼ିଛନ୍। ବାକି ଭିଡ଼ ଭାଡ଼ ନାଇଁ ହେବାର୍ ତାଲି ହେବା, ଆଉ ସରୋଜ ଘରେ ବି ନାଇଁ ହେବାର୍ ତାଲି, ସରୋଜ ଘରେ ନାଇଁ ହେବାର୍ ତାଲି। ତ ମୋତେ ଟିକେ ଖାଲି ଖାଲି ଲାଗୁଛେ।
ଯାଦବ ଭବନରେ ପହଞ୍ଚିଲା ବେଲେ ଆମେ 1, 1:15 ସାୟଦ ଏନ୍ତା ହେଇଥିଲା। ଆଉ ହେତେବେଲେ ବହୁତ କମ୍ ଲୋକ ଥିଲେ, ଆସିଥିଲେ ଆଉ ଅଧେ ଆସିକରି ପଳେଇଥିଲେ ନ ବି ବୋଲୁଥିଲେ ଆମ ଶିବାବୁ।
ଏଇଟା ଆମର ବଢ଼ା କୁଡ଼ା ଚାଲିଛି। ଭିଡ଼ ନାଇଁ ହେବା ତାହେଲେ। ଆଉ ଇଆଡ଼େ ଦେଖୁନ୍ ଆମର ଛୁଆମାନେ ଦେଖୁନ୍।
କାଁ ହେଲେ କି ଦେଖୁନ୍, ବଡ଼ ଲୋକ ନାଇଁ ଥିଲେ ଟିକେ ଏନ୍ତା ହେସି। ଆଉ ଏଇଟା ଯେନ୍ ଦେଖୁଛନ୍, ଏଇଟା ମୋର୍ ଦିଅରର୍ ପୁଅମାନେ, ମୋର୍ ପୁତୁରା ମାନେ, ଆମର୍ ସରୋଜର ଭାଇର ପୁଅମାନେ।
ଛୁଆମାନେ ପୁରା ସବୁ ଏକା ଡ୍ରେସ୍ରେ।
ତ ଯେତେ ବି ଲୋକ ଥିଲେ ନା, ଏଟା ବଢ଼ା କୁଢ଼ା ଚାଲିଥିଲା ନ ଖାନା ପିନା। ଆଉ ଆମେ ହେଠୁ ମୁଇଁ କହିଲି କି ହୋ ତାଙ୍କୁ ତୁମେ ଖାଇଦିଅ ଆଉ ମୁଇଁ ବଢ଼ା କୁଢ଼ା କରିଦଉଛେ ବୋଲିକରି। ତ ଆମେ ଛୁଆମାନଙ୍କର ସାଙ୍ଗେ ଏଟା ବଢ଼ା ବୁଢ଼ି କରୁଥିଲୁ। ବାକି ତାଙ୍କୁ କମ୍ପାନୀ ଦେବାର୍ ଲାଗି ପଳେଇ ଆସିଲେ ତାଙ୍କର ସାଙ୍ଗ। ଆଉ ସିଆଡ଼େ ବାଲାଜୀ ସାଙ୍ଗେ ସେ ବସିଛନ୍। ଆମ ଟିଙ୍କୁଡ଼ୁକେ ଦେଖୁନ୍, ଆଉ ଗୁଗୁଲିକେ କେତେ ମଜା ମସ୍ତି କରୁଥିଲା ଯେ କାଣା କହେମି। ଆଉ ଛୁଆମାନଙ୍କର ବହୁତ ମଜା ଥିସି ନା ଏନ୍ତା ଦିନ ମାନକେ। ତ ସେ ନାଣ୍ଡୁ ହେଇଛେ। ଆଉ ଏଇ ବଡ଼ ପିଲାମାନେ ଆମର କାଁ ହେଲେ ଯେ ନାଣ୍ଡୁ ନାଇଁ ହେଇ, ସେଟା ବି କହିଦେଉଛେ। ସେ ଯେହେତୁ ସାନ୍ ଏ ନା, ସେ ନାଡ଼ୁ ହେଇପାରିଲା। ଆଉ ଏମାନେ ବଡ଼ ପୁଅମାନେ ନାଡ଼ୁ ନାଇଁ ହନ୍ ବୋଲିକରି ନାଇଁ ହେଇ ନାତିମାନେ। ତ ଏଇଟା ଆମର ଖାନା ପିନା ଚାଲିଥିଲା ନା, ସବୁ ଜିନିଷ୍ ବହୁତ ବଢ଼ିଆ ହେଇଥିଲା। ଏତ୍କି ବେଲକେ ଖାଲି ମନା ହିଁ ଆସିଥିଲେ, ଯେନ୍ଟା ସାନଟା, ସାନ ବୋହୂ ତାଙ୍କର୍। ଆଉ ଇଏ କଥା ହଉଥିଲେ ବେଲେ ସେ ହେଟା କହୁଥିଲେ, ଆଉ ତୁମର୍ ନାତି କମ୍ପ୍ଲେନ୍ ଅଛେ ଭାଉଜ, ଆଉ ତୁମେ ୟୁଟ୍ୟୁବ୍ ବନାସ ବୋଲି ସେ ଦେଖୁଛନ୍ ଯେ କହେସନ୍ ବୋଲିକରି କହୁଥିଲେ, ଖୁସିରେ କହୁଥିଲେ। ତ ମୁଇଁ ବି ତାଙ୍କର୍ ଭିଡ଼ିଓ ଟିକେ ବନେଇଦେଲି। ଆଉ ଇଆଡ଼େ ଦେଖୁନ୍, ସେ ମଝିରେ ମଝିରେ ଆସିକରି ମୋର୍ ସାଙ୍ଗେ ଗେଲ ଲାଡ଼ ହଉଛେ ନା।
ହଁ ଭାଇ, ଭଲ ଅଛ? ଭେଟିଥିଲି।
ଯେତେ ଲୋକ୍ ବି ଆସିଥିଲେ ନା, ମୁଇଁ ଭାବିଲି ଭିଡ଼ିଓ ଟିକେ ଟିକେ ବନେଇ ଦେସି। ଆଉ ଇଟା ନା ଗୁଟେ ଗୁଟେ ପୁରା ସତ୍ କହବାର୍କେ ଗଲେ ମେମୋରି ଏ। ଆଉ ସରୋଜ ଘରର୍ ଯେହେତୁ ନିକେଁ ପୂଜା ଚାଲିଥିଲା ତାଲି, ଯେନ୍ଟାକି ପିଣ୍ଡ ପଡ଼୍ସି, ଆଉ ଘରେ ତ ପିଣ୍ଡ ପଡ଼୍ସି ନା, ତ ସେମାନେ ଯେନ୍ତା କଲେ ହେଲେ ଆଏବାର୍ ଲାଗି ଟିକେ ଡେରି ହଉଥିଲା। ବାକି ଇନୁ ଯେହେତୁ ଆମେ ପ୍ରେଜେଣ୍ଟ ଥିଲୁ, ଯେତେ ଲୋକ୍ ଆସିଲେ, ଯାହା ବି କଲେ, ଯେନ୍ତା ବି କଲେ, ମୁଇଁ ମାନେ ବଢ଼ା କୁଢ଼ା ସାଙ୍ଗେ ସାଙ୍ଗେ ଟିକେ ଟିକେ ଭିଡ଼ିଓ ବି ବନେଇ ଦଉଥିଲି। ଆଉ ହୋତେ ଆଜ୍ଞା ଏଟା ଖାଇଲେ, ଟିକେ ରେଷ୍ଟ ନେଲେ, ଯେହେତୁ ସେ ବେଶୀ ବେଲେ ତକ୍ ଠିଆ ନାଇଁ ହେଇପାରନ୍ ଜାନିଛନ୍, ତ ମୁଇଁ ହେଥିର୍ ବୋଲି ତାଙ୍କୁ ବସି ତ ତୁମର୍ କାମ ମୁଇଁ କରିଦେଉଛେଁ କହିଲି। ଆଉ ସେ ସାଙ୍ଗେ ମୋର୍ ମଜା ମସ୍ତି ବି ଚାଲିଥିଲା, ଭିଡ଼ିଓ ବି।
ହୁଁ, କେନ୍ଟା କେ ଜାନେ ଏଟା। ହଁ, ଆଇଲେ ଏମାନେ ଖାଇଦେବେ। ହଁ, ସରୋଜ ବି ଆଇଲାନ ଯେ। ହେଁ, ହଁ।
ମାନେ କିଏ ଭାତ କରୁଛେ କି ପୁରୀ ତରକାରୀ କରୁଛେ, ନହେଲେ ଏଇଟା ଦୋସା ସରିଗଲା, ସରିଗଲା ଆଜ୍ଞା।
ଦେଖୁନ୍, ପଳେଇ ଆସିଲେ ଆମର ଦେରାଣୀ। ଆଉ ଗୋଟେ ବି ନାଇଁ ଆସିବାର ତାଲି, ଆମର ସାଙ୍ଗ ନାଇଁ ଆବାର ତାଲି, ସବୁ ଆମର ଦେରାଣୀ ମାନେ ପଳେଇ ଆସିଲେ। ସାନଟା ଫାର୍ଷ୍ଟ, ମଝିଆ ମଝିଆରେ ଆସିଛନ୍, ବଡ଼ ମାନେ ଲାଷ୍ଟ, ସ୍ଲୋ ସିଟିଂ ଚାଲିଛି। ଅସଲ କଥା ହେଲା ପୂଜା ବିଧି ଚାଲିছে, ତ ପୂଜା ବିଧିର ଯାହା ସଫା ସଫି ପରେ ବିସର୍ଜନ କରାହେସି। ଆଉ ସେମାନେ ଯେହେତୁ ବଡ଼ ପୁଅ ବୋହୂ, ତାଙ୍କର କାମ ନିପଟେଇ କରି ସେମାନେ ଆସିବେ। ତ ଆମେ ୱେଟ୍ କରୁଛୁ, ଯେତେବେଳେ ସେ ବଢ଼ା ପୁରା ଚାଲିଛି ଆଉ।
ଆଉ ଇନ ନିକେଁ ଲୋକ୍ ବାକ୍ ବେଲେ ଜହ କରି ସାଇ ପଡ଼ିଶା ଆଉ ସାଙ୍ଗସାଥି ହିଁ ଥିଲେ। ଇହାଚିନି ବି ଯେନ୍ ଦେଖୁଛନ୍ ତାଙ୍କର୍ ପଡ଼ିଶା ଘରମାନଙ୍କରଟା ଆଉ ସେ ମଉସା ମାଉସୀ ଆନ୍। ଏଇଟା ଦେଖୁନ୍, ସୁନିତା ପଳେଇ ଆସିଲେ, ସାଙ୍ଗସାଥି ଆଉ ଯେନ୍ଟା କି କହିଲି। ଆଉ ବନ୍ଧୁବାନ୍ଧବ ନିକେ ବହୁତ ଦୁରିଆ ଦୁରିଆ, ଯେହେତୁ ସେମାନେ କଟକ ସାଇଡ଼୍ର ସମସ୍ତେ, ତ ବହୁତ କମ୍ ଲୋକ ଆସିଥିଲେ। ତ ଯେନ୍ତା କରି ବି ହଉ, ସେ କମ୍ ଲୋକ ଭିତରେ ବି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଏଇଟା ଦେଖୁନ୍, ଏଇଟା ତିନି ଯା।
ଆଉ ସୁନିତା ତ ଚିହ୍ନେଇ ସାରିଲିନ। ସୁନିତା ଏବେ ଆସିଲେ, ପିଙ୍କ କଲର୍ ବ୍ଲାଉଜ୍ ଯେନ୍ ପିନ୍ଧିଛନ୍, ସେ ହଉଛନ୍ ବଡ଼, ଆମର୍ ସରୋଜର ମିସେସ୍। ଆଉ ଇଆଡ଼େ ଯେନ୍ ଅଛନ୍ ଲାଷ୍ଟ ଆଡ଼େ ଆମର ବ୍ଲାକ୍ କଲର୍ ବ୍ଲାଉଜ୍ ପିନ୍ଧିଛନ୍, ସେ ହଉଛନ୍ ମଝିଆ। ଆଉ ମଝିରେ ଅଛନ୍ ଯେନ୍ଟା ସାନ ଯମୁନା। ତ ଏଇଟା ତିନି ଜଣ ଠିଆ ହେଇଥିଲେ, ତ ମୁଇଁ ଖେଚଡ଼ କରୁଥିଲି। ଏଇଟା ଆମର୍ ଝିଅ, ସରୋଜର ଝିଅ ଏଇଟା ଆମର୍। ତ ତ୍ରିମୂର୍ତ୍ତି ପଳେଇ ଆସିଲେ ବୋଲିକରି ଏମାନଙ୍କୁ ଏଇଟା ଆମେ ବିଝଉଥିଲି। ତ ଆମେ ସମସ୍ତେ ଟିକେ ସେଲ୍ଫି, ଫଟୋ, ଭିଡ଼ିଓରେ ଲାଗି ପଡ଼ଲୁ। ସେ ସାଙ୍ଗେ ବଢ଼ା କୁଢ଼ା ଆଉ ଲୋକମାନଙ୍କର ସାଙ୍ଗେ ଯେତେ ଆସିଲେ ଆଉ ଗେଷ୍ଟମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ମଜାମସ୍ତି ବି
ତ ଆସିଗଲେ ସରୋଜ, ପୂଜା ବିଧି ସରିଲା।
ତାଙ୍କର ସାଙ୍ଗ ସାଙ୍ଗେ ବସିଥିଲେ। ଆଉ ଆମର୍ ଛୁଆମାନେ ଦେଖୁନ୍, ବାଢ଼ବାର୍ ଲାଗି କେତେ ଉସତ୍। ତ ଛୁଆମାନଙ୍କର ସେଲ୍ଫି ତ ବନବା ହିଁ ବନବା ଯେନ୍ତା କଲେ ହେଲେ। ତ ଚାରି ଛୁଆ ଏଇଟା ବଢ଼ା କୁଢ଼ାରେ ଲାଗି ପଡ଼ିଥିଲେ। ଏତ୍କି ବେଲେ ତ କିନ୍ତୁ ସେମାନେ ଖାନା ପିନା ବି ନାଇଁ କରିଥି। କହିଲି ପରେ ଛୁଆମାନଙ୍କର ଇଥି ବେଶୀ ସଉକି।
ହଁ, କିଛି କଥା ନାହିଁ। ତ ସରୋଜ ତ ଦେଖିଛନ୍, ଏଇଟା ହଉଛନ୍ ଆମର୍ ମଝିଆଟା, ମଝିଆ ଭାଇ। ତ ଏଇଟା ଆମର୍ ଦିଅର ଦେରାଣୀ ମଝିଆଟା।
ଟିକେ ରହିଯାଏ। ଏଇଟା ଫୋନ୍ ତ।
ତ ଆମେ ତ ଆସ୍ଲା ବେଲେ ଜାନିଛନ୍ 1:15 ହେଇଥିଲା ନ। ଖାନା ପିନା ସବୁ ଏକ ନମ୍ବର ହେଇଥିଲା, ଯାହା ବି ରନ୍ଧା ହେଇଥିଲା ବହୁତ ବଢ଼ିଆ ହେଇଥିଲା। ଆଉ ଖାନା ପିନା ସରିଲା, ଲୋକ ବାକ ବି ଗଲେନ, ଖାଲି ଆମେ ଅଛୁ ଆମର୍ ଘରର ଘର। ଦେଖୁନ୍, ଆମ ପୁଅ ଝିଅ ମାନେ ସବୁ ବଡ଼ ବଡ଼ ହେଇଗଲେନ। ଇମାନେ ନା ପୁରା ଏନ୍ତା ସାନ ସାନ ହେଇଥିଲେ। ପ୍ରାୟତଃ ନାଇଁ ଆସନ୍ ସମସ୍ତେ ଯାହାର ଯାହାର ସର୍ଭିସ୍ ଜାଗାରେ, ମୋ ଦିଅର ମାନେ ବି ବାହାରେ ଆଉ ଆମ ସରୋଜ ବି ବାହାରେ। ତ ମଝିରେ ମଝିରେ ଯେନ୍ ଆଏସନ୍ ଆଉ ଭେଟ୍ ଘାଟ କେ ପଡ଼୍ସନ୍। ବାକି ଛୁଆମାନେ ବହୁତ ଜଲ୍ଦି ବଢ଼ିଗଲେନ ବାଗି ଲାଗ୍ସି ନା, ତ ବହୁତ ଡେଙ୍ଗା ଡେଙ୍ଗା ବି ହେଇଗଲେନ। ତ ଏଇଟା ହଉଛି ଆମର ଛୁଆମାନେ, ଆଉ ଦେଖୁନ୍ ଆମ ସାଙ୍ଗ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରମି। ଆଜି ତ ମାଉସୀ 11 ଦିନର ଯେନ୍ଟା କାମ ଚାଲିଛେ ସେଟା ଅଲଗା କଥା। ଏ ସରୋଜ, ଆସ ତ, ଏଇନା ଟିକେ ଠିଆ ହଉନ ପ୍ଲିଜ୍, ଠିଆ ହଉନ। ହଏ ହୋ, କାଁ ହେଇଗଲା? ତ ଆଉ ଗୋଟେ ଯେନ୍ କଥା କହୁଥିଲି, ସେ କଥା ହଉଛେ କି ମା, ହଁ, ସେ ଠିକ୍ ବି କରିଛନ୍। କାଁ ହେଲା ଯେ ଯେନ୍ କଥା କହେବାର୍ ଲାଗି ଯାଉଥିଲି, ଏଇଟା ହଉଛନ୍ ବର ପିଲା। କାଁ ହେଲେ କି ଆଜି ହଉଛେ ଆମର ସରୋଜର ଆନିଭର୍ସରୀ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେତେ ଲୋକ୍ ବି ଦେଖୁଛନ୍, ସବୁ ବଡ଼ମାନେ ଟିକେ ଆଶୀର୍ବାଦ ଦେଇଦଉନ୍ ଦୁଇ ଲୋକକୁ, ଆଉ ଖୁସିରେ ସବୁବେଳେ ଏନ୍ତା ସାଙ୍ଗେ ସାଙ୍ଗେ ଥାଉନ୍, ବହୁତ ଖୁସିରେ ରହୁନ୍। ତ happy anniversary to you both. ହଁ, ତ ଏଇଟା ମୁଇଁ କହିଲି କି ନି କହ? ଦେଖ, ଏଇଟା ମୁକୁଟ।
ମୁଁ କହିଛି, thank you କହିଛି।
ସମସ୍ତେ ମେଚା କରି ହେଇଛି। ନାଇଁ, ନାଇଁ, ବର ପିଲା ତ ଚିକନ ଚାକନ ହେଇଛନ୍ ସରୋଜ ଟିକେ। ଆଉ ଏଇଟା ମୁକୁଟ ବନ୍ଧା ହେଇଛି। ତ ଗୋଟେ ସାହି ପଡ଼ିଶାରେ ରହୁଥିଲେ, ଏମାନେ ବି ଆମ ନଣନ୍ଦ ଏକା ଲାଗବେ। ତ ଗଲା ଗଲା ବେଲକେ ଫେର୍ ଟିକେ କଥାବାର୍ତ୍ତା ସମସ୍ତଙ୍କର ଚାଲିଛେ। ଆଉ ପୁରା ଲାଷ୍ଟ ପର୍ଯ୍ୟାୟରେ ଅଛି, ଆମେ ସମସ୍ତେ ଯିବାର୍ ଲାଗି ଘରକେ ବାହାରିଲୁନ। ଦେଖୁନ୍ ଆମ ଛୋଟ ଛୁଆ କେନ୍ତା ମଜା ମସ୍ତି ତାର ଚାଲିଛେ। ଅଟୋ ଆସିଗଲାନ, ଏବେ ସମସ୍ତେ ବାହାରିବେ ଘରକେ। ତ ମଉସାଙ୍କୁ ଦେଖୁନ୍ କେତେ ଦୁର୍ବଳ ହେଇଗଲେନ, ଆଉ ଗୁଟେ ଯୋଡ଼ି ଭାଙ୍ଗିଗଲା ପରେ ଯେନ୍ତା ହେଲେ ଟିକେ ଅଲଗା ଲାଗ୍ସି।
ତ ମଉସା କିଛି ଦିନ ଆଗରୁ ଏକା ଆମର ଘରକେ ଯାଇଥିଲେ, ଆଉ ଷ୍ଟ୍ରଙ୍ଗ ଥିଲେ ପୁରା, କିନ୍ତୁ ଏବେ ଦେଖୁନ୍ ପୁରା ମାନେ ଦୁର୍ବଳ ହେଇଗଲେନ।
ଭାଇ, ଗୋଟେ ମିନିଟ୍ ଆସ ତ। ବସ ବସ।
ଜଲ୍ଦି ସାର୍, ଜଲ୍ଦି ସାର୍।
ମୋର ଲାଗି କିଛି ଯାଉଛୁ କେଁ?
ସମସ୍ତେ ଅଛନ୍ ଆଉ ଏକା ସାଙ୍ଗେ ଗହଳି ହେଇକରି ଫଟୋ ନେବାର ଗୋଟେ ମଜା ଅଲଗା। ଦେଖୁନ୍, ସମସ୍ତେ ରେଡ଼ି ହେଇଛନ୍ ମଉସା ସାଙ୍ଗରେ ଫଟୋ ନେବାର ଲାଗି। ଏଇଟା ଲାଷ୍ଟ ଷ୍ଟେଜରେ ଯାହା ସମସ୍ତେ ଥିଲୁ ଆମର ଏନ୍ତା।
ମୋରଟା ଦିଅ। ଏଇଠି ଏଇଠି ମୋରଟା ଉଠେଇ ଦେବି। ବାପା, ଉପରେ ଦେଖ। ବାପି କାହିଁ ଗଲୁ? ଇତାର ପରେ ବାପି କେ ସନ୍ତ, ଇତାର ପରେ ବାପି କେ ସନ୍ତ।
ଏଟା ଗୋଟେ କିଏ ହଳଦିଆଟା ସିଆଡ଼େ?
ହେଁ?
ସେ ହଳଦିଆଟା ଶାଢ଼ୀ ବାଲା କିଏ? ସିଆଡ଼ଟା, ସେ ଆଗରଟା।
ଟୁଟୁ।
ଟୁଟୁ ଭାଇ।
ହଁ।
ସ୍ମାର୍ଟ ଅଛେ ତ?
ହଁ।
କେନ ସେ କେନ ଭାଇ ଥିଲେ?
ଚୌଦ୍ୱାର।
ଚାକିରି କରସି କେଁ?
ନାଇଁ।
ଚୌଦ୍ୱାର ସରୋଜ ଭାଇ ଯେ।
ହଁ, କିଛି ନାହିଁ। ଦେଖିଲେ ଦେଖିଲେ।
ତ ଏଇଟା ମାନେ ବାହାରି ବସିଲେନ, ଅଟୋ ରେଡ଼ି ହେଇଗଲାନ।
ତ ଫ୍ରେଣ୍ଡସ୍, ମାଉସୀ ଙ୍କର କାର୍ଯ୍ୟଘର ଭିଡ଼ିଓ କେ ଇନୁ ରଖୁଁ। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ।